ମାଲଦ୍ୱୀପରେ ଫସିଛନ୍ତି 40ରୁ ଅଧିକ ଓଡ଼ିଆ ଯୁବକ। ଭିଡିଓ ମେସେଜ କରି ତୁରନ୍ତ ଉଦ୍ଧାର ପାଇଁ କଲେ ନିବେଦନ। 6 ମାସ ତଳେ ରୋଜଗାର ଆଶାରେ ଯାଇଥିଲେ, ଖଲିକୋଟରୁ ଅଛନ୍ତି 15। ଚୋରି ସନ୍ଦେହରେ ଯୁବକଙ୍କୁ ବାଡ଼େଇ ବାଡ଼େଇ ମାରିଦେଲେ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ସାର୍ଥା ଗାଁରେ ଅଭାବନୀୟ ଘଟଣା। ଦୋକାନରୁ ଚୋରି ସନ୍ଦେହରେ 4 ଜଣଙ୍କୁ କାବୁ କରିଥିଲେ ଗାଁ ଲୋକେ, ଅନ୍ୟ 3 ମେଡିକାଲରେ ଭର୍ତ୍ତି। ଆକ୍ରୋଶରେ ଅଲ୍ଲୁ ଅର୍ଜୁନ। ଉସ୍ମାନିଆ ବିଶ୍ୱବିଦ୍ୟାଳୟ ଛାତ୍ରଙ୍କ ବିକ୍ଷୋଭ, ଘର ସାମ୍ନାରେ କଲେ ଭଙ୍ଗାରୁଜା। ମୃତକଙ୍କ ପରିବାରକୁ କୋଟିଏ ଟଙ୍କା କ୍ଷତିପୂରଣ ଦାବି, 8 ଜଣ ଅଟକ। ସେପଟେ ଦଳାଚକଟା ବେଳର ଭିଡିଓ ଜାରି କଲା ପୋଲିସ। ପୁଣି ବର୍ଷା ଚେତାବନୀ। ପଶ୍ଚିମା ଝଡ଼ ପ୍ରଭାବରେ 7 ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ଆଶଙ୍କା। 24 ଓ 25ରେ ବର୍ଷିବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଘନ କୁହୁଡ଼ି ନେଇ ସତର୍କତା ଜାରି। ସରକାରଙ୍କ ବଡ଼ ଘୋଷଣା ସତ୍ତ୍ୱେ ମଣ୍ଡିରେ ଭିଜିଲା ଧାନ। ଉପରେ ପାଲ, ତଳେ ବହୁଛି ପାଣି। ଧାନ ଉଠୁନଥିବାରୁ ହନ୍ତସନ୍ତ ଚାଷୀ। ଗୁଣୁପୁରରୁ ଆସିଲା ଦୟନୀୟ ଚିତ୍ର। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ତାରା ଦେଲେ ଡେଡଲାଇନ୍। କୁଏତରେ ଜୟ ଜଗନ୍ନାଥ କହି ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ଆୟୋଜିତ ହେଉଥିବା ପ୍ରବାସୀ ସମ୍ମିଳନୀକୁ କଲେ ଆମନ୍ତ୍ରଣ। ଏପଟେ ଓଡ଼ିଶାକୁ ଦୀପାବଳି ଭଳି ସଜାଇବାକୁ କେନ୍ଦ୍ରମନ୍ତ୍ରୀଙ୍କ ଅପିଲ। ଆଇନ ମନ୍ତ୍ରୀ କହିଲେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ରୁବେନଙ୍କ ବହିରେ ବିସ୍ଫୋରଣ। ବିଜେଡି ସରକାରକୁ ଅକ୍ତିଆର କରିଥିଲେ ପାଣ୍ଡିଆନ। ନବୀନଙ୍କ କାନରେ ଭରୁଥିଲେ ବିଷ। ବିଜେଡି ପରାଜୟର ମୁଖ୍ୟ କାରଣ ବୁଲେଇ ବଙ୍କେଇ ମାନିଲେ ବରିଷ୍ଠ ବିଧାୟକ। ଏବଂ ରାଜ୍ୟ କଂଗ୍ରେସର ନାହାନ୍ତି ମୁଖିଆ। ଅନେକ ପ୍ରସଙ୍ଗ ହାତଛଡ଼ା କରୁଛି ହାତ। ତୃଣମୂଳ ସ୍ତରରେ ପହଞ୍ଚି ପାରୁନି ଦଳୀୟ ନିର୍ଦ୍ଦେଶ। ଭୁବନେଶ୍ୱରରେ ସୀମିତ ଆନ୍ଦୋଳନ ଓ ବିକ୍ଷୋଭ। ଅସନ୍ତୋଷ ଝାଡ଼ିଲେ ତାରା। ସମ୍ପୂର୍ଣ୍ଣ ଖବରକୁ ଆସିବା। ମାଲଦ୍ୱୀପରେ ଫସିଛନ୍ତି 40ରୁ ଅଧିକ ଓଡ଼ିଆ ଯୁବକ। ଭିଡିଓ ମେସେଜ ଜାରି କରି ତୁରନ୍ତ ଉଦ୍ଧାର କରିବାକୁ ଓଡ଼ିଆ ଯୁବକମାନେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ ଦରମା ଦେଉନାହାନ୍ତି, ଟଙ୍କା ମାଗିଲେ ରହୁଥିବା ରୁମ୍ର ବିଜୁଳି କାଟି ଦେଉଥିବା ଭିଡିଓ ବାର୍ତ୍ତାରେ ଅଭିଯୋଗ ଆଣିଛନ୍ତି। 6 ମାସ ତଳେ ରୋଜଗାର ଆଶାରେ ଖଲିକୋଟର 15 ଜଣ ଯୁବକ ସମେତ ଓଡ଼ିଶାର 40 ଜଣ ଯୁବକ ମାଲଦ୍ୱୀପ ଯାଇଥିଲେ। ମାଲଦ୍ୱୀପରେ ଚାଲିଥିବା ଏୟାରପୋର୍ଟ କାମ ନେଇଥିବା ଗାନ୍ ଇଗ୍ନେଶ ନାମକ କମ୍ପାନୀରେ କାମ କରିଥିଲେ। ସେଠାରେ ଏକ ମାସ କାମ କଲା ପରେ କମ୍ପାନୀ ଠିକ୍ରେ ଦରମା ଦେଇଥିଲା, କିନ୍ତୁ ପରବର୍ତ୍ତୀ ମାସରୁ ଠିକ୍ରେ ଦରମା ଦେଉନଥିବା ଓଡ଼ିଆ ଯୁବକମାନେ ଅଭିଯୋଗ କରିଛନ୍ତି। ହାତରେ ଟଙ୍କା ନଥିବାରୁ ଖାଇବା ପିଇବାରେ ସମସ୍ୟା ହେଉଛି। କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ ନିର୍ଯାତନା ଦେଉଥିବାରୁ ତାଙ୍କୁ ତୁରନ୍ତ ଭାରତ ଫେରାଇ ନେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ମାଲଦ୍ୱୀପରେ ଫସିଛନ୍ତି 40ରୁ ଅଧିକ ଓଡ଼ିଆ ଯୁବକ। ଭିଡିଓ ମେସେଜ କରିକି ତୁରନ୍ତ ସେମାନଙ୍କୁ ଉଦ୍ଧାର କରିବାକୁ ଓଡ଼ିଆ ଯୁବକମାନେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଅମର ସାହୁ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅମର, ଇଏ ଯୁବକମାନଙ୍କ ଭିତରେ ଯଦି ଦେଖିବା 15 ଜଣ ଯୁବକ ଖଲିକୋଟରୁ ମଧ୍ୟ ଅଛନ୍ତି। କିଭଳି ଭାବରେ ସେମାନେ ଯାଇଥିଲେ ଏବଂ ନିର୍ଯାତନାର ଶିକାର ମଧ୍ୟ ହେଉଛନ୍ତି ସେମାନେ?
ନିହାତି ଭାବେ ଅବିନାଶ, ଦେଖନ୍ତୁ, ଅଧିକ ରୋଜଗାର ଆଶାରେ ସ୍ଥାନୀୟ ଅଞ୍ଚଳରୁ ପାଖାପାଖି 15 ଜଣ ଯୁବକ ଆଉ ଓଡ଼ିଶାରୁ ପାଖାପାଖି 40 ଜଣ ଯୁବକ ମାଲଦ୍ୱୀପ ଯାଇଥିଲେ। ଆଉ ମାଲଦ୍ୱୀପର ଯୋଉ ଏୟାରପୋର୍ଟ କାମ ରହିଛି, ସେ ଏୟାରପୋର୍ଟ କାମରେ ଯୋଗ ଦେବା ପାଇଁ ଯାଇଥିଲେ। ଆଉ ସେଠି ଯୋଉ ଆମର କନଷ୍ଟ୍ରକ୍ସନ କାମ ଚାଲିଛି, ସେଇ କନଷ୍ଟ୍ରକ୍ସନ କାମରେ ସେ ନିୟୋଜିତ ହୋଇଥିଲେ। ତ ନିହାତି ଭାବେ କହିବା, ଯେତେବେଳେ ସେ ଯାଇଥିଲେ 6 ମାସ ତଳେ, ତାଙ୍କୁ ପ୍ରଥମ ମାସର ଦରମା ଠିକ ଭାବେ ମିଳିଥିଲା। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଆଉ ଠିକ ଭାବେ ଦରମା ଦିଆଯାଇନଥିଲା, ଆଉ ବିଭିନ୍ନ ପ୍ରକାର ନିର୍ଯାତନା ଦିଆଯାଇଥିଲା।
ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ବିଭିନ୍ନ ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଆଉ ଆଜି ପର୍ଯ୍ୟନ୍ତ ତାଙ୍କୁ ଦରମା ମଧ୍ୟ ମିଳୁନି। ଆଉ ଖାଇବାକୁ ମଧ୍ୟ ଯୋଉ କମ୍ପାନୀ ରହିଛି ତାଙ୍କୁ ନିଜ ହାତରୁ ସେ ଖାଇବା ପଇସା ଦେବାକୁ ପଡୁଛି। ତ ଆଉ ଗୋଟେ କଥା କହିବା, ଯୋଉ କମ୍ପାନୀରେ ସେମାନେ ଅଛନ୍ତି, ଯୋଉ ଘର ଦେଇଛି କମ୍ପାନୀ, ସେ ଘରେ ମଧ୍ୟ ତାଙ୍କୁ ରହିବା ପାଇଁ ଠିକରେ ଦିଆଯାଉନି, କାରଣ ବିଭିନ୍ନ ସମୟରେ ତାଙ୍କର ବିଦ୍ୟୁତ ବିଚ୍ଛିନ୍ନ କରାଯାଉଛି। ଆଉ ଏ ଯେତେବେଳେ ଏଇ ନିର୍ଯାତନା ତାଙ୍କୁ ହେଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଭିଡିଓ ବାର୍ତ୍ତା ଜାରି କରିଥିଲେ ଆଉ ଓଡ଼ିଶା ସରକାର ଆଉ ଭାରତ ସରକାରଙ୍କୁ ସେମାନେ ତାଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ ସେମାନେ ନିବେଦନ କରିଥିଲେ। ତ ନିହାତି ଭାବେ କହିବା, ବିଭିନ୍ନ ସମୟରେ ଓଡ଼ିଆ ଶ୍ରମିକମାନେ ବାହାରକୁ ଯାଉଛନ୍ତି ଟଙ୍କା ରୋଜଗାର ଆଶାରେ, କିନ୍ତୁ ବିଭିନ୍ନ ସମୟରେ ନିର୍ଯାତିତ ହେଉଛନ୍ତି। ତ ସେମାନଙ୍କୁ ଏବେ ଫେରାଇ ଆଣିବା ପାଇଁ ସେମାନେ ନିବେଦନ କରିଛନ୍ତି ଭିଡିଓ ବାର୍ତ୍ତା ମାଧ୍ୟମରେ। ଅବିନାଶ,
କିନ୍ତୁ ନିର୍ଯାତନାର ପ୍ରମୁଖ କାରଣ କ'ଣ? କାହିଁକି ସେମାନଙ୍କର ନିର୍ଯାତନା ଅଧିକ ବଢିଲା ଏମାନଙ୍କ ଉପରେ?
ନିହାତି ଭାବେ କହିବା, ଯେତେବେଳେ ସେମାନେ ଯାଇଥିଲେ ତା ପରବର୍ତ୍ତୀ ମୁହୂର୍ତ୍ତରେ କହିବା କି ଗୋଟେ ଠିକ କମ୍ପାନୀ ତାଙ୍କୁ ମିଳିନଥିଲା ବା ଯୋଉମାନେ ବି ପଠେଇଥିଲେ ତାଙ୍କୁ ଠିକ ତଥ୍ୟ ଦେଇନଥିଲେ। ଆଉ ସେ ଯେତେବେଳେ ଯାଇଥିଲେ ସେଠାକୁ ଫସି ଯାଇଥିଲେ, କାରଣ ତାଙ୍କୁ ପ୍ରଥମ ମାସର ଦରମା ଠିକରେ ମିଳିଥିଲା, କିନ୍ତୁ ପରବର୍ତ୍ତୀ ମାସରେ ଯୋଉ ଦରମା ଦିଆଯାଇଥିଲା ତାଙ୍କୁ ଅଧା ଦରମା ଦିଆଗଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଯୋଉ ରୁମରେ ଖାଇବା ପଇସା ତାଙ୍କୁ ମାଗା ଯାଇଥିଲା, ତା ସହିତ ରୁମରେ ବିଭିନ୍ନ ବିଦ୍ୟୁତ କାଟିଦବା, ତ ବିଭିନ୍ନ ସମସ୍ୟା ତାଙ୍କୁ ଦେଇଥିଲେ। ଯୋଉମାନେ କାମକୁ ଯାଉନାହାନ୍ତି ତାଙ୍କୁ ମଧ୍ୟ ନିର୍ଯାତନା ଦେଇଥିଲେ। ତ ନିହାତି ଭାବେ କହିବା, ତାଙ୍କୁ ବିଭିନ୍ନ ଗୋଟେ ଠକ କମ୍ପାନୀ ବା ଠକ ଏଜେଣ୍ଟଙ୍କ ହାବୁଡ଼ରେ ବା ଠକ ଦଲାଲଙ୍କ ହାବୁଡ଼ରେ ପଡିଯାଇଥିଲେ, ଯାହାଫଳରେ ସେ ଏଇସବୁ ନିର୍ଯାତନା ଶିକାର ହେଇଥିଲେ। କିନ୍ତୁ ବର୍ତ୍ତମାନ ସେମାନେ ଯୋଉ ଖଲିକୋଟ ଅଞ୍ଚଳର 15 ଜଣ ରହିଛନ୍ତି, ଓଡ଼ିଶାରୁ ପାଖାପାଖି 40 ଜଣ ରହିଛନ୍ତି, କିନ୍ତୁ ଓଡ଼ିଶା ସମେତ ଅନ୍ୟ ରାଜ୍ୟର ମଧ୍ୟ କିଛି ଯୁବକ ରହିଛନ୍ତି, ଯାହାଫଳରେ ସେମାନେ ଭିଡିଓ ବାର୍ତ୍ତା ମାଧ୍ୟମରେ ବର୍ତ୍ତମାନ ସେମାନେ ଅନୁରୋଧ କରିଛନ୍ତି ସେମାନଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ।
କିନ୍ତୁ ଏମାନେ ଗୋଟିଏ ମାସର ଦରମା ଠିକରେ ପାଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଦରମା ଠିକରେ ପାଇଲେନି।
ଅବିନାଶ,
ଅର୍ଥାତ୍ 6 ମାସ ତଳେ ଯେତେବେଳେ ଏମାନେ ଯାଇଥିଲେ ବୋଲି କୁହାଯାଉଛି, ପାଖାପାଖି 4-5 ମାସର ଦରମା ଏଯାଏଁ ପାଇନାହାନ୍ତି। ଅମର,
ଆମେ ଯାହା ସେମାନଙ୍କ ସହିତ ଆଲୋଚନା କରିଥିଲୁ, ଫୋନରେ କଥା ବି ହେଇଥିଲୁ, ସେମାନେ କହୁଥିଲେ ଯେ ତାଙ୍କୁ ପ୍ରଥମ ମାସର ଦରମା ଦିଆଗଲା, ତାପରେ 2-3 ମାସ ପର୍ଯ୍ୟନ୍ତ ଦରମା ଦିଆଗଲାନି, ତାପରେ କିଛି କିଛି ଦରମା ଦିଆଗଲା, ତାପରେ ପୁଣି ବନ୍ଦ କରିଦିଆଗଲା। କିନ୍ତୁ ବର୍ତ୍ତମାନ ଏବେ 2 ମାସର ଦରମା ତାଙ୍କୁ ମିଳିନାହିଁ, ଯାହାଫଳରେ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଇବା ପଇସା ବର୍ତ୍ତମାନ ତାଙ୍କ ପାଖରେ ନାହିଁ, କିନ୍ତୁ ସେମାନେ ଯେହେତୁ କମ୍ପାନୀ କହୁଛି ଯେ ତମର ଖାଇବା ପଇସା ତମେ ନିଜ ହାତରୁ ଦିଅ, କମ୍ପାନୀରେ ରହିବା ସମୟରେ ଯେହେତୁ ଏମାନେ କାମକୁ ଯାଉନାହାନ୍ତି, ତ କାମ ବନ୍ଦ କରିଛନ୍ତି ଦରମା ମିଳୁନି ବୋଲି, ତେଣୁ ସେମାନେ ଯେତେବେଳେ ରୁମରେ ରହୁଛନ୍ତି, ରୁମରେ ସେମାନଙ୍କର ବିଦ୍ୟୁତ କାଟି ଦିଆଯାଉଛି ଆଉ ବିଭିନ୍ନ ପ୍ରକାର ନିର୍ଯାତନା ଦିଆଯାଉଛି, କାମକୁ ଯିବା ପାଇଁ ଫୋର୍ସ କରାଯାଉଛି, କିନ୍ତୁ ସେମାନଙ୍କୁ ଦରମା ଦିଆଯାଉନି, ଯାହାଫଳରେ ସେମାନେ ବିଭିନ୍ନ ନିର୍ଯାତନାର ସମ୍ମୁଖୀନ ହେଉଛନ୍ତି। ତେଣୁ ଯଥାଶୀଘ୍ର ତାଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ସେ ଓଡ଼ିଶା ସରକାର ଓ କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି। ଅବିନାଶ।
ଧନ୍ୟବାଦ, ଧନ୍ୟବାଦ ଅମର ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଖଲିକୋଟ ପ୍ରତିନିଧି ଅମର ସାହୁ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ, କେମିତି 40ରୁ ଉର୍ଦ୍ଧ୍ୱ ଯୁବକ ମାଲଦ୍ୱୀପରେ ଫସି ରହିଛନ୍ତି, ଦରମା ମିଳୁନି, ନିର୍ଯାତନାର ସମ୍ମୁଖୀନ ହେଉଛନ୍ତି। ପାଖାପାଖି 15ରୁ ଉର୍ଦ୍ଧ୍ୱ ଖଲିକୋଟର ଅଛନ୍ତି, ଆଉ ସେମାନେ ଭିଡ଼ିଓ ବାର୍ତ୍ତା ଜରିଆରେ ଗୁହାରି କରିଛନ୍ତି ସରକାରଙ୍କୁ ସେମାନଙ୍କୁ ଫେରେଇ ନେବା ପାଇଁ, ସେମାନଙ୍କର ଦୁଃଖ କଷ୍ଟ ଶୁଣି।
ଆଜ୍ଞା, ମୋ ନାଁ ମନୋଜ ପ୍ରଧାନ। ଆମେ ଏଠି ଓଡ଼ିଆ ଆଉ ବଙ୍ଗାଳୀ, ତାମିଲ, ତେଲୁଗୁ ଏମିତି ସବୁ ମିଶି 40-45 ପାଖାପାଖି ଲୋକ ଅଛୁ। ଆମେ ରେନାଟସ୍ କମ୍ପାନୀର ଗାନ୍ ପ୍ରୋଜେକ୍ଟରେ କାମ କରୁଛୁ ମାଲଦ୍ୱୀପରେ। ଆମକୁ ଏଠିକି ବାଣପୁର ଏରିଆର ପ୍ରତାପ ଗାଁର କିଶୋର ବାରିକ ବୋଲି ଜଣେ ଏଜେଣ୍ଟ, ସେ ଆମଠୁ 35-40 ହଜାର ଲେଖାଏଁ ନେଇକି ଆମକୁ ଏଠି କାମ କରିବା ପାଇଁ ପଠାଇଛନ୍ତି। ଆମେ ଏଠି ଆସିଲା ପରଠୁ ବହୁତ ହଇରାଣ ହେଉଛୁ। ଆମକୁ ପେମେଣ୍ଟ ଫେମେଣ୍ଟ କିଛି ଠିକ୍ ଟାଇମ୍ରେ ମିଳୁନି। ଆମେ ଆସିବାର ବର୍ତ୍ତମାନ 4-5 ମାସ ହେଲାଣି, କିନ୍ତୁ ଆମକୁ କେବଳ ଗୋଟେ ପେମେଣ୍ଟ ଠିକ୍ସେ ମିଳିଛି, ବାକି ପେମେଣ୍ଟ ମିଳୁନି। ପେମେଣ୍ଟ ମାଗିବାକୁ ଗଲେ ଅଫିସରୁ ଧମକ ମିଳୁଛି। ଯଦି କିଏ କ'ଣ ଆକ୍ସନ୍ ନେବ, ତାକୁ ଜେଲରେ ପୁରାଇ ଦିଆଯାଉଛି। ଆଉ ଖାଇବାରେ ବହୁତ ଅସୁବିଧା ହେଉଛି। ବର୍ତ୍ତମାନ ଆମକୁ ଖାଇବାକୁ ବି ଦିଆଯାଉନି। ଆମେ ଯାହା ଖାଉଛୁ ତାର ପେମେଣ୍ଟ ଦେଇକି ଖାଉଛୁ। ରହିବାକୁ ମଧ୍ୟ ବହୁତ ପ୍ରୋବ୍ଲେମ୍, କରେଣ୍ଟ କଟ୍ କରାଯାଉଛି ଆଉ ତାର ବି ରୁମ୍ ଭଡ଼ା ଲାଗୁଛି। ସେଥିପାଇଁ ଆମେ ଚାହୁଁଛୁ ଆମକୁ କେମିତି ଏଇଠୁ ସୁରକ୍ଷାରେ ଗାଁରେ ନେଇକି ପହଞ୍ଚାଯାଉ।
ଚୋରି ସନ୍ଦେହରେ ଯୁବକଙ୍କୁ ବାଡ଼େଇ ମାରିଦେଲେ ଲୋକେ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ସାର୍ଥା ଗାଁରେ ଅଭାବନୀୟ ଘଟଣା। ଗାଁରେ ଥିବା ଏକ ଦୋକାନରୁ ଚୋରି ସନ୍ଦେହରେ 4 ଜଣ ଯୁବକଙ୍କୁ କାବୁ କରିଥିଲେ ଗାଁ ଲୋକେ। ପରେ ଏକ ଗଛରେ ବାନ୍ଧି ସମସ୍ତଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ମାଡ଼ ପରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ସିଂଲା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏପଟେ ଆକ୍ରମଣ କରିଥିବା ଗୋଟିଏ ପରିବାରର ବାପା ପୁଅ ଥାନାରେ ଅଟକ ଅଛନ୍ତି। ଏଠି ଚୋରି ସନ୍ଦେହରେ ଯୁବକଙ୍କୁ ବାଡ଼େଇ ମାରି ଦେଇଛନ୍ତି ଲୋକମାନେ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ମାର୍ଥା ଗାଁରୁ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଗାଁରେ ଥିବା ଏକ ଦୋକାନରୁ ଚୋରି ସନ୍ଦେହରେ 4 ଜଣ ଯୁବକଙ୍କୁ କାବୁ କରିଥିଲେ ଗାଁ ଲୋକେ। ପରେ ଏକ ଗଛରେ ବାନ୍ଧି ସମସ୍ତଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ମାଡ଼ ପରେ ଜଣଙ୍କର ମୃତ୍ୟୁ ହୋଇଛି, ଆଉ 3 ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ସମୟରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ସିଂଲା ପୋଲିସ ପହଞ୍ଚି ତଦନ୍ତ ବି ଜାରି ରଖିଛି। ଏପଟେ ଆକ୍ରମଣ କରିଥିବା ଗୋଟିଏ ପରିବାରର ବାପା ପୁଅ ଥାନାରେ ଅଟକ ରହିଥିବା ନେଇ ସୂଚନା ଆମ ପାଖରେ ରହିଛି। ଚୋରି ସନ୍ଦେହରେ ଯୁବକଙ୍କୁ ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି ଲୋକମାନେ। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ବାଲେଶ୍ୱର ଜିଲ୍ଲା ସିଂଲା ଥାନା ସାର୍ଥା ଗାଁରେ ଅଭାବନୀୟ ଘଟଣା। ରଞ୍ଜନ ବେହେରା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରଞ୍ଜନ, ପ୍ରଥମେ ତ ଏକଥା ଜାଣିବା ପାଇଁ ଚାହିଁବି, ଅନ୍ୟ 3 ଗୁରୁତରଙ୍କର ଅବସ୍ଥା କେମିତି ଅଛି? ବାପ ପୁଅ ଥାନାରେ ଅଟକ ଅଛନ୍ତି, ଏଥିସହିତ ସନ୍ଦେହ କାହିଁକି ସେମାନଙ୍କ ଉପରେ ବଢ଼ିଲା? କ'ଣ ପ୍ରକୃତରେ ମାନେ ଚୋରି କରିଥିଲେ?
ହଁ, ଦେଖନ୍ତୁ ଅବିନାଶ, ଯଦି ଆମେ କହି ଦେଖିବା, ଯୋଉ ଚୋରି ସନ୍ଦେହରେ 4 ଜଣ ଯୁବକକୁ ନିସ୍ତୁକ ମାଡ଼ ମାରିଛନ୍ତି। ଗୋଟେ ପରିବାରର ବାପ ପୁଅ ମାଡ଼ ମାରିଛନ୍ତି। ଘଟଣା ହଉଛି ଏମିତି କି ଯୋଉ ମାଡ଼ ମାରିଛନ୍ତି ଅଜୟ ଦାସ ଏବଂ ତାଙ୍କ ଦୁଇ ପୁଅ ସୋମନାଥ ଦାସ ଏବଂ ଆନନ୍ଦ ଦାସ, ତାଙ୍କର ଗୋଟେ ଲୁଗା ଦୋକାନ ରହିଥିଲା, ସାର୍ଥା ବଜାର ଲୁଗା ଦୋକାନ ରହିଥିଲା। କିଛି ଦିନ ପୂର୍ବରୁ ତାଙ୍କ ଲୁଗା ଦୋକାନ ଚୋରି ହେଇଥିଲା। ତେଣୁ ଯେହେତୁ ସେମାନେ ଥାନାରେ ଅଭିଯୋଗ କରିଥିଲେ କି କିଏ ଚୋରି କରିଛି, ସେ ଥାନା ଅଭିଯୋଗ କଲେ, କିନ୍ତୁ ପୋଲିସ କୌଣସି ସନ୍ଦେହ ସନ୍ଧାନ ପାଇନଥିଲା। ଆଜି ସକାଳେ ସେମାନେ ଖବର ପାଇଲେ କି ଯେ ଯୋଉ 4 ଜଣ ଲୋକ ଚୋରି କରିଛନ୍ତି, ସେ 4 ଜଣ ଲୋକ ହଉଛନ୍ତି ଗାଁ ଲୋକ, ମାନେ ସାର୍ଥା ଗାଁ ଲୋକ। ତେଣୁ ସେମାନଙ୍କୁ ବାହାନା କରି ଡାକିବା ବାହାନାରେ, ଯେହେତୁ ବର୍ତ୍ତମାନ ଧାନ କଟା ଚାଲିଛି ଏବଂ ଧାନ କାମ କରିବା ପାଇଁ ତାଙ୍କ ବାହାନା ଡାକାଯାଇଥିଲା ଯେ ଆମର ଧାନ କାମ କରାଯିବ, ତୁମେ ଆସ। ଯେହେତୁ ଧାନ କାମ କରିବା ପାଇଁ ସେମାନେ ଆସିଥିଲେ ଏବଂ ଆସିବା ମାତ୍ରକେ ସେମାନଙ୍କୁ ଗଛରେ ବାନ୍ଧିଥିଲେ ଏବଂ ଖୁଣ୍ଟରେ ବାନ୍ଧିକି ବାପ ପୁଅ ଯୋଉ ଅଜୟ ଦାସ ଏବଂ ତାଙ୍କ ଦୁଇ ପୁଅ ସୋମନାଥ ଦାସ ଏବଂ ଆନନ୍ଦ ଦାସ ନିସ୍ତୁକ ମାଡ଼ ମାରିଥିଲେ। ଏମିତିକି ଲୁହା ରଡରେ ମଧ୍ୟ ପିଟିଥିଲେ, ଯାହାଫଳରେ ଯୋଉ ମୁଖ୍ୟ ଅଭିଯୁକ୍ତ ଯିଏ କୁହାଯାଉଥିଲା, ସନ୍ଦେହ କରାଯାଉଥିଲା, ଯୋଉ ତ୍ରିଲୋଚନ ପ୍ରଧାନ, ତାଙ୍କର ମୃତ୍ୟୁ ହେଇଛି। ବାକି ଅନ୍ୟ 3 ଜଣ ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲ ଅଛନ୍ତି। ସେମାନଙ୍କ ଅବସ୍ଥା ଶୋଚନୀୟ ଅଛନ୍ତି, ହୁଏତ ସେମାନଙ୍କୁ କଟକ ଟ୍ରାନ୍ସଫର କରାଯାଇପାରେ। କିନ୍ତୁ ଯେହେତୁ ଦେଖନ୍ତୁ ଚୋରି ସନ୍ଦେହ, ତାଙ୍କ ନାଁରେ ଅଭିଯୋଗ ନଥିଲା, ତାଙ୍କ ନାଁରେ ସିଧାସଳଖ ଅଭିଯୋଗ ନାହିଁ, ପୁଲିସ ତାଙ୍କ ନାଁରେ ତାଙ୍କୁ ମଧ୍ୟ ସନ୍ଦେହ କରିନାହିଁ। କିନ୍ତୁ ଯେହେତୁ ସନ୍ଦେହ କରାଯାଉଥିଲା, ଗାଁ ଲୋକଙ୍କ ଠାରୁ ସେ ଖବର ପାଇଥିଲେ କି ଯୋଉ ବାପୁ ପୁଅ ଗାଁ ଲୋକଙ୍କ ଠାରୁ ଖବର ପାଇଥିଲେ କି ସେଇ 4 ଜଣ ଲୋକ ଚୋରି କରିଛନ୍ତି।
କିନ୍ତୁ ରଞ୍ଜନ, କେତେ ଜଣଙ୍କର ସମ୍ପୃକ୍ତି ଅଛି ଏ ମାଡ଼ କେସରେ?
ଯାହା ଜଣା, ଯାହା ଗ୍ରାମବାସୀଙ୍କ କହିବା କଥା କି ସେଥିରେ ସେମାନଙ୍କର ସମ୍ପୃକ୍ତି ନାହିଁ। କିନ୍ତୁ ସେମାନେ ଯେହେତୁ ପୂର୍ବରୁ ମଧ୍ୟ ଚୋରି କରୁଥିଲେ ବୋଲି ଅଭିଯୋଗ ରହିଥିଲା, ପୂର୍ବରୁ ଚୋରି କରୁଥିଲେ। କିନ୍ତୁ ଯେଉଁ ବାପ ପୁଅଙ୍କ ଯୋଉ ଲୁଗା ଦୋକାନ ଥିଲା, ସେ ଲୁଗା ଦୋକାନ ସେମାନେ ଚୋରି କରିଥିଲେ କି ନା ତା ସନ୍ଦେହ କରାଯାଉଛି ବା ତାଙ୍କ ସହିତ ସମ୍ପୃକ୍ତ ଅଛି କି ନା ତା ମଧ୍ୟ ସନ୍ଦେହ ଘରେ ରହିଛି। କିନ୍ତୁ ଯେହେତୁ ତାଙ୍କୁ ଡାଇରେକ୍ଟଲି ଆମେ ଅଭିଯୋଗ ସନ୍ଦେହ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଡାକି ନିଶ୍ଚୁକ ଗଛରେ ବାନ୍ଧିକି ନିଶ୍ଚୁକ ମାଡ଼ ମାରିଛନ୍ତି ଏବଂ ସେଥିରେ ଜଣଙ୍କର ମୃତ୍ୟୁ ହେଇଛି। ଆଉ 3 ଜଣଙ୍କ ଯଦି ଅବସ୍ଥା ସଙ୍କଟାପନ୍ନ ଅଛି, ତାଙ୍କର ଅବସ୍ଥା କଣ ହବ କହିହେବ ନାହିଁ। କିନ୍ତୁ ଯେହେତୁ ସିଧାସଳଖ ପୁଲିସ ତାଙ୍କ ନାଁରେ ଇଙ୍ଗିତ କରିନାହିଁ, ପୁଲିସ ତାଙ୍କୁ ସନ୍ଦେହ କରିନାହିଁ, ଏ ବାପ କାହିଁକି ତାଙ୍କୁ ଇଙ୍ଗିତ କରେ? ଯଦି ତାଙ୍କୁ ଚୋରି ସନ୍ଦେହ କରା ତାଙ୍କୁ ପୁଣି ଅଭିଯୋଗ କରାଯାଇ ପାରିଥାନ୍ତା, ପୁଲିସ ତାଙ୍କୁ ଡାକି ପଚରାଉଚରା କରାଯାଇ ପାରିଥାନ୍ତା। କିନ୍ତୁ ସିଧାସଳଖ ଏମାନେ ଆଇନକୁ ହାତକୁ ନେଇଛନ୍ତି ଏବଂ ଯେହେତୁ ତାଙ୍କୁ ପିଟିକି ଜଣଙ୍କର ମୃତ୍ୟୁ ହେଇଛି ଆଉ 3 ଜଣ ଗୁରୁତର ଅବସ୍ଥାରେ ଅଛନ୍ତି, ପୁଲିସ ବାପ ପୁଅକୁ ଅଟକ ରଖି ଥାନାରେ ଅଟକ ରଖି ପଚରାଉଚରା କରୁଛି। କାହିଁକି ତାଙ୍କୁ ମାଡ଼ ମାରିଲେ, କାହିଁକି ପୁଲିସ ଅଭିଯୋଗ ନ କଲେ ତାଙ୍କ ବିରୁଦ୍ଧରେ, ତେଣୁ ସେ ନେଇକି ମଧ୍ୟ ପଚରାଉଚରା ଚାଲିଛି। ଯାହା ହଉ, ଯେହେତୁ ତାଙ୍କର ଚୋରି ପାଇଁ ଯେହେତୁ ତାଙ୍କୁ ଅଭିଯୋଗ କରାଯାଇଥିଲା, ତାଙ୍କୁ ମାଡ଼ ମାରାଯାଇଥିଲା, ବିନା ଦୋଷରେ ଜଣଙ୍କର ଜୀବନ ଯାଇଛି। ଯଦି କୁହାଯାଉ
ଠିକ ଅଛି, ଆଇନକୁ ହାତକୁ ନେଇଛନ୍ତି ଏବଂ ସେମାନେ କରିଛନ୍ତି କି ଚୋରି ତାକୁ ନେଇକି ସନ୍ଦେହ। ଅନେକ ଅନେକ ଧନ୍ୟବାଦ ରଞ୍ଜନ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ପ୍ରତିନିଧି ରଞ୍ଜନ ବେହେରା ଚର୍ଚ୍ଚା କରୁଥିଲେ ଏ ଘଟଣା ସମ୍ପର୍କରେ ଆମ ସହିତ। ପୁଷ୍ପା 2 ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ଘର ଉପରେ ଆକ୍ରମଣ। ହାଇଦ୍ରାବାଦରେ ଥିବା ତାଙ୍କ ଜୁବଲି ହିଲ୍ ରେସିଡେନ୍ସରେ ଉସ୍ମାନିଆ ୟୁନିଭର୍ସିଟିର ଜଏଣ୍ଟ ଆକ୍ସନ କମିଟିର କିଛି ସଦସ୍ୟ ପଶି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ସେମାନଙ୍କ ଆକ୍ରମଣରେ ଘରର କିଛି ଜିନିଷ ନଷ୍ଟ ହୋଇଥିବାର ଖବର ମିଳିଛି। ସେମାନେ ଦଳାଚକଟାରେ ମୃତ୍ୟୁ ହୋଇଥିବା ମହିଳାଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି 8 ଜଣଙ୍କୁ ଗିରଫ କରିଛି। ତେବେ ଏହି ଘଟଣା ଘଟିବା ବେଳେ ଅଲ୍ଲୁ ଅର୍ଜୁନ ନିଜ ଘରେ ନଥିଲେ। ଡିସେମ୍ବର 4ରେ ହାଇଦ୍ରାବାଦରେ ସନ୍ଧ୍ୟା ଥିଏଟରରେ ଦଳାଚକଟା ଘଟଣାରେ 35 ବର୍ଷୀୟ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିଲା।
ପୁଷ୍ପା 2 ଫିଲ୍ମର ପ୍ରିମିୟର ପାଇଁ ଅଲ୍ଲୁ ଅର୍ଜୁନ ଏ ହଲ୍କୁ ଯାଇଥିଲେ। ପୋଲିସର ବାରଣ ସତ୍ତ୍ୱେ ପୁଷ୍ପା 2 ଅଭିନେତା ସେଇ ଫିଲ୍ମ ହଲ୍କୁ ଯାଇଥିଲେ ବୋଲି ଅଭିଯୋଗ ହୋଇଛି। ଏ ମାମଲାରେ ଏତଲା ପରେ ଅଲ୍ଲୁ ଅର୍ଜୁନ ଜେଲ୍ ଯାଇ ଜାମିନରେ ମୁକୁଳି ଆସିଛନ୍ତି। ସେପଟେ ହାଇଦ୍ରାବାଦ ପୋଲିସ ଏକ ସିସିଟିଭି ଭିଡିଓ ମଧ୍ୟ ଜାରି କରିଛି। ଦଳାଚକଟା ବେଳେ ଅଲ୍ଲୁ ଅର୍ଜୁନଙ୍କୁ ସେଠାରୁ କେମିତି ଦୂରେଇ ନିଆଯାଉଛି, ଏଥିରେ ଦୃଶ୍ୟ ମଧ୍ୟ ରହିଛି। ନୂଆବର୍ଷରୁ ଶ୍ରୀମନ୍ଦିରରେ ନୂଆ ଦର୍ଶନ ବ୍ୟବସ୍ଥା। ଜାନୁଆରୀ 1ରୁ ଆରମ୍ଭ ହେବ ଧାଡ଼ି ଦର୍ଶନ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଡିସେମ୍ବର 30 ଏବଂ 31 ତାରିଖ 2 ଦିନ ଧରି ଧାଡ଼ି ଦର୍ଶନର ଟ୍ରାଏଲ୍ ରନ୍ କରାଯିବ।
ଭିତର ଦର୍ଶନ ପାଇଁ ପହିଲାରୁ ନୂଆ ଗାଇଡଲାଇନ୍। ସାତ ପାହାଚ ଦ୍ୱାରରେ ପ୍ରବେଶ, ଘଣ୍ଟି ଗାରଦ ଦ୍ୱାରରେ ପ୍ରସ୍ଥାନ। ନୂଆବର୍ଷରୁ ଶ୍ରୀମନ୍ଦିରରେ ଲାଗୁ ହେବାକୁ ଯାଉଛି ନୂଆ ଦର୍ଶନ ବ୍ୟବସ୍ଥା। ଗରୁଡ଼ ସ୍ତମ୍ଭଠାରୁ ବାହାର କାଠ ପରିସର 16 ପିଲାର ବିଶିଷ୍ଟ ଅଞ୍ଚଳରେ 6 ଥାକିଆ ଦର୍ଶନ ବ୍ୟବସ୍ଥା ଆପଣାଇବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତା ଜାନୁଆରୀ 1ରୁ ଏହି ଦର୍ଶନ ବ୍ୟବସ୍ଥା ନିୟମିତ ଭାବରେ ଲାଗୁ ହେବ। 30 ଓ 31 ତାରିଖରେ ଟ୍ରାଏଲ ରନ୍ ହେବ। ଭିତର ଦର୍ଶନ ସମୟରେ ଭକ୍ତ ସାତ ପାହାଚ ଦ୍ୱାରରେ ପ୍ରବେଶ କରି ଘଣ୍ଟି ଦ୍ୱାର ଓ ଗାରଦ ଦ୍ୱାରରେ ବାହାରି ପାରିବେ।
ଦର୍ଶନ ପ୍ରକ୍ରିୟାର ଯେଉଁ ପରିବର୍ତ୍ତନ କରିବା କଥା, ସେ ପ୍ରକ୍ରିୟା 27, 28 ତାରିଖରୁ ଆମେ ଆରମ୍ଭ କରିବୁ। ଏକ୍ସପେରିମେଣ୍ଟ ହିସାବରେ ସେ 30, 31 2 ଦିନ ଚାଲିବ ଏବଂ 1 ତାରିଖ ଦିନ ସମ୍ପୂର୍ଣ୍ଣ ରୂପେ ସେଥିରେ ସମସ୍ତେ ସେଇ ମାଧ୍ୟମରେ ଦର୍ଶନ କରିବାର ପ୍ରକ୍ରିୟାକୁ ଆସିବେ।
ଏ ମନ୍ଦିର ପ୍ରଶାସନ ଯେଉଁଭଳି ଭାବରେ ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ିର ବ୍ୟବସ୍ଥା କରିଛନ୍ତି, ମୁଁ ୟାକୁ ସାଇବାବା ମନ୍ଦିରରେ ଦେଖିଛି, ୟାକୁ ରାମେଶ୍ୱର ମନ୍ଦିରରେ ଦେଖିଛି। ଇଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଭଲ ଦର୍ଶନଟିଏ ହେବ।
ନୂଆ ଦର୍ଶନ ବ୍ୟବସ୍ଥାକୁ ପରୀକ୍ଷାମୂଳକ ଭାବରେ ଯଥେଷ୍ଟ ଆଗୁଆ, ଅର୍ଥାତ୍ ଡିସେମ୍ବର 25 ତାରିଖ ସୁଦ୍ଧା ଲାଗୁ କରିବାକୁ ପରାମର୍ଶ ଦେଇଛନ୍ତି ସେବାୟତ। ସେମାନଙ୍କ ମତରେ ଡିସେମ୍ବର 30 ଏବଂ 31ରେ ପରୀକ୍ଷା ପାଇଁ କଷ୍ଟକର ହେବ। ଆଗୁଆ ଲାଗୁ ହେଲେ ତ୍ରୁଟି ଥିଲେ ମଧ୍ୟ ସଂଶୋଧନ କରାଯାଇପାରିବ। ଆବଶ୍ୟକୀୟ ସଂଶୋଧନ ସହ ଡିଜାଇନକୁ ଅନୁମତି ମିଳିବା ପରେ ର୍ୟାମ୍ପ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।
ବର୍ତ୍ତମାନ 6 ଲାଇନ୍ ହେବ, ସେଟ୍ ରହିବ, ତା ଦେହରେ 4 ଥାକିଆ ଦର୍ଶନ ଚାଲିବ 6 ଥାକିଆରେ। ଏ ସମସ୍ତ ଦର୍ଶନ ଯେଉଁ ହେଇଛି, ନିଶ୍ଚିତ ଭାବରେ ଆମେ ତାକୁ ସ୍ୱାଗତ କରିବା। ତେଣୁକରି ବର୍ତ୍ତମାନ ଆଗ ପରୀକ୍ଷାମୂଳକ ଭାବରେ 3-4 ଦିନ ଭିତରେ ହଉ।
ଆମେ ତ ଶୁଣୁଛୁ, ଆପଣ ଯେମିତି ଶୁଣୁଛନ୍ତି, ଯେବେ ହେଲା ଆମେ ଜାଣିମୁ ଠିକ ହେଲା, ଲୋକମାନେ ଦର୍ଶନ କରିବେ, ଆମେ ବି ଆଉ ଥରେ ଆସିବୁ। ସେଇ ର୍ୟାମ୍ପଟା ହେଇଗଲେ ଭଲ ହୁଅନ୍ତା, ଶୁଣୁଛୁ ତ।
ଦର୍ଶନ ବ୍ୟବସ୍ଥା ଗୋଟେ ଶୃଙ୍ଖଳିତ ହେଇପାରିବ।
ହଁ, ହବ, ଶୃଙ୍ଖଳିତ ହବ।
ନୂଆ ବ୍ୟବସ୍ଥାରେ 6 ଥାକିଆ ଧାଡ଼ି ଦର୍ଶନ ବ୍ୟବସ୍ଥା ରହିବ। ଦୁଇ ପାର୍ଶ୍ୱରେ ଚଢ଼ିବା ପାଇଁ ରହିବ ସୁଉଚ୍ଚ ରାମ୍ପ। ଗୋଟିଏ ପାର୍ଶ୍ୱରେ ରାମ୍ପରେ ଚଢ଼ି ଧାଡ଼ି ସଦୃଶ ଷ୍ଟେପ୍ରେ ଦର୍ଶନ କରିବା ସହ ଅନ୍ୟ ପାର୍ଶ୍ୱରେ ଥିବା ରାମ୍ପରେ ଓହ୍ଲାଇ ହେବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କମିଶନରେଟ୍ ପୋଲିସକୁ ପୂରିବ 17 ବର୍ଷ। 36ଟି ଥାନାକୁ ନେଇ ଆରମ୍ଭ ହୋଇଥିଲା ଏ କମିଶନରେଟ୍ ପୋଲିସ ଏବେ ଆହୁରି 16ଟି ଥାନା ଯୋଡ଼ି ହୋଇଛି। 2008 ଜାନୁଆରୀ 1 ତାରିଖରେ ଆରମ୍ଭ ହୋଇଥିବା କମିଶନରେଟ୍ ପୋଲିସ 17 ବର୍ଷରେ ପହଞ୍ଚିଛି। We care we dare slogan ଦେଉଥିବା କମିଶନରେଟ୍ ପୋଲିସ ପାଇଁ ଆଜି ବି ରହିଛି ଅନେକ ଚ୍ୟାଲେଞ୍ଜ। ସେପଟେ ପୋଲିସର ମନୋବଳ ବଢ଼ାଇବା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିବ ନମନ ଫାଉଣ୍ଡେସନ। ପୋଲିସ ଏ ନାଁ ଶୁଣିଲେ ମନରେ ସୃଷ୍ଟି ହୁଏ ନକାରାତ୍ମକ ଚିନ୍ତାଧାରା। ଖାକିର ବର୍ବରତା ଉଣା ଅଧିକେ ପ୍ରାୟ ସଭିଙ୍କୁ ଜଣା। କିନ୍ତୁ ଏ ସବୁରୁ ଦୂରକୁ ଯାଇ ଲୋକଙ୍କ ବିଶ୍ୱସନୀୟତା ବଜାୟ ରଖିବା ପାଇଁ 2008 ଜାନୁଆରୀ 1 ତାରିଖରେ ଗଠନ ହୋଇଥିଲା commissionerate police. We care we ଡେୟାରର ନାରା ଦେଇ ସୁରକ୍ଷାର ହାତ ବଢ଼ାଇଥିଲା ଟ୍ୱିନ୍ ସିଟି ପୋଲିସ। ଏବେ 17 ବର୍ଷରେ ପାଦ ଥାପିବାକୁ ଯାଉଛି କମିଶନରେଟ୍ ପୋଲିସ। ଏକାଧିକ ପୋଲିସ କମିଶନର ଏବଂ ଟ୍ୱିନ୍ ସିଟି ଡିସିପିଙ୍କର ବଦଳି ହୋଇଛି। ସହରର ପରିସୀମା, ଲୋକସଂଖ୍ୟା ବଢ଼ିବା ସହିତ ଚୋରି, ରାହାଜାନୀ, ଲୁଟ୍, ଅପହରଣ, ଦାଦାବଟି ଆଦାୟ ବି ବଢ଼ିଛି। କେବଳ ଗତବର୍ଷର ତଥ୍ୟ ଉପରେ ନଜର ପକାଇଲେ ଦ୍ୱୈତନଗରୀରେ 17,675 କେସ୍ ରୁଜୁ ହୋଇଛି। ପୂର୍ବବର୍ଷ ଅପେକ୍ଷା ଟ୍ୱିନ୍ ସିଟିରେ ମର୍ଡର, ରେପ୍ କମିଥିବା ବେଳେ ପୋଲିସିଂ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି ପୋଲିସ କମିଶନର।
ଇମ୍ପୋର୍ଟାଣ୍ଟ ଯେଉଁ କ୍ରାଇମ୍ ଅଛି, ମର୍ଡର କିମ୍ବା ରେପ୍ କିମ୍ବା ସ୍ନାଚିଂ, ଚୋରି, ଡକାୟତି, ଏସବୁରେ ସବଷ୍ଟାନ୍ସିଆଲ ଡିକ୍ରିଜ୍ ହେଇଛି। କେବଳ କଟକରେ ରେପ୍ ଛଡ଼ା ଅନ୍ୟ ନାରୀ ନିର୍ଯାତନାର ମାମୁଲି ବୃଦ୍ଧି ହେଇଛି।
ସେପଟେ ସଦାସର୍ବଦା ଚାପଗ୍ରସ୍ତ ହୋଇ ରହୁଥିବା କାର୍ଯ୍ୟରତ ପୋଲିସ ତାଙ୍କ ପରିବାର ଲୋକଙ୍କର ମନୋବଳ ବୃଦ୍ଧି ପାଇଁ
ପ୍ରତିବର୍ଷ ଭଳି ଏବର୍ଷ ବି ଆୟୋଜିତ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନମନ ଫାଉଣ୍ଡେସନ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଡିସେମ୍ବର 24 ତାରିଖ ଦିନ ନମନ ଫାଉଣ୍ଡେସନ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଲଗାତାର ଭାବରେ 3 ବର୍ଷ ଧରି ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମର ଚଳିତ ବର୍ଷ ଥିମ୍ ରହିଛି ଶହୀଦ ପୋଲିସଙ୍କ ପ୍ରତି ସମ୍ମାନ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ 24 ତାରିଖ ରାତିରେ ହେବ ପୋଲିସ ଏବଂ ତାଙ୍କ ପରିବାର ଲୋକଙ୍କ ପାଇଁ ଗୋଟିଏ ସେଲିବ୍ରେସନର ରାତି। ଏହି କାର୍ଯ୍ୟକ୍ରମ ସପ୍ତମ ବାଟାଲିୟନ ପଡ଼ିଆରେ ସନ୍ଧ୍ୟା 6:30ରୁ ଆରମ୍ଭ ହେବାକୁ ଥିବାବେଳେ 50ରୁ ଉର୍ଦ୍ଧ୍ୱ ଆଗଧାଡ଼ିର କଳାକାର ଏଥିରେ ଯୋଗଦେବେ।
ପାଖାପାଖି 45ରୁ ଅଧିକା କଳାକାର, ଯେଉଁମାନେ ଓଡ଼ିଶାର, ବଲିଉଡର ଏବଂ ବିଭିନ୍ନ ପ୍ରକାରର ମାନେ ସୁନାମ ଧନ୍ୟ କଳାକାରମାନେ, ସେମାନେ ନିଜର ଅଭ୍ୟାସ ଆରମ୍ଭ କରିଦେଇଛନ୍ତି, ରିହର୍ସାଲ୍ସ ଆରମ୍ଭ ହୋଇଯାଇଛି।
ତେଣୁ ସେମାନଙ୍କୁ ଧନ୍ୟବାଦ କିମ୍ବା ତାଙ୍କ ବିନା କିଛି ସମ୍ଭବ। ତେଣୁ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଆଶୀର୍ବାଦ ଆମେ କାମନା କରୁଛୁ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ 24 ତାରିଖ ପାଗ ବହୁତ ବଢ଼ିଆ ହେଇଯାଉ, ପ୍ରୋଗ୍ରାମଟା ବହୁତ ଭଲ ହଉ।
ସବୁ ପରେ ମଧ୍ୟ ପୋଲିସିଂ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସାଧାରଣ ଲୋକଙ୍କର ସହଯୋଗ ମାଗିଛନ୍ତି twin city police commissioner Suresh Debadatta Singh. ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।